କ୍ୱେଶ୍ଚନ ଗୁଡ଼ିକୁ ଦେଖିନିଅ ନା କ'ଣ ଦେଇଛି? Sin 15 degree plus cos 105 degree କେତେ? Cos 1 degree into cos 2 degree into dot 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 cos 100 degree କେତେ? ଏମିତି ଗୁଡ଼ିଏ ପ୍ରଶ୍ନ ଦେଇଛି ନା ଉତ୍ତର କ'ଣ ହବ? Yes no? ତ କ'ଣ ହବ? ଆରେ ଏହା ଚିକେନ କି ମଟନ ଯେ କଷି ଚାଲିଛ, ଡାଇରେକ୍ଟ ତ ଆନ୍ସର କରିବ ନା କେମିତି? ଆରେ ଟାନ୍ ଦେଇଛି ତ 1 ହବ, ସାଇନ୍ ଓ cos ଦେଇଛି, ଆରେ ଏହା ତ 0 ହବ ନା। ତାପରେ cos, ଆରେ cos into ହେଇକି ଅଛି ତ କ'ଣ ହବ ନା 0 ହବ। Cos square ଏମିତି tan ଦେଇଛି, ଓହୋ, ତେଣୁ 1 ହବ। So how is it possible? Yes or no? Let's see. ବର୍ତ୍ତମାନ ଟ୍ରିକଟା ଜାଣିନିଅ ଯେ ଟ୍ରିକଟା କ'ଣ କହୁଛି। ଟ୍ରିକଟା କହୁଛି ଯେ tan କିମ୍ବା cot ଗୁଣନ ହୋଇକି ଥିଲେ ଆନ୍ସର କ'ଣ ହବ ନା 1 ହବ। ଓକେ, ତାପରେ 2 ନମ୍ବର ଟ୍ରିକ୍ କହୁଛି ଯେ sin କିମ୍ବା cos ଗୁଣନ ହୋଇକି ଥିଲେ ଆନ୍ସର କ'ଣ ହବ ନା ଆନ୍ସର ହବ 0। ତାପରେ sin ଓ cos ମଧ୍ୟରେ ଯଦି ମିଶାଣ କି କଟାଣ ଚିହ୍ନ ଅଛି ଆନ୍ସର କ'ଣ ହବ? ଆନ୍ସର ହବ 0। ତାପରେ ପାଖାପାଖି ଫ୍ରେଣ୍ଡ ଫର୍ମୁଲା କ'ଣ? ଫ୍ରେଣ୍ଡ ଫର୍ମୁଲା ରେ ଥିଲେ ଆନ୍ସର କ'ଣ ହବ? ଆନ୍ସର ହବ 1। ତମେ କହିବ ନା ଫ୍ରେଣ୍ଡ ଫର୍ମୁଲା କ'ଣ? ଫ୍ରେଣ୍ଡ ଫର୍ମୁଲା ମାନେ ଦେଖ ଯେ ଆମର ତିନି ଗୋଟି ଫର୍ମୁଲା ଅଛି ନା, କ'ଣ ନା sin square theta plus cos square theta equal to 1। ଆଉ ଗୋଟେ କ'ଣ ଅଛି ନା sec square theta minus tan square theta equal to 1। ଏଥିସହିତ ଆଉ ଗୋଟେ କ'ଣ ଅଛି ନା cos square theta minus cot square theta equal to 1। ଯଦି ପାଖାପାଖି ଏହି ଫର୍ମରେ ଥିବେ ତାହେଲେ ଆନ୍ସର କ'ଣ ହବ ନା ଆନ୍ସର ହବ 1। ପାଖାପାଖି ମାନେ ସପୋଜ ଯେମିତିକି ଏଠାରେ କ'ଣ ଅଛି ନା sec square theta minus tan square theta ଅଛି, ଯଦି ଏଠାରେ cos square theta minus tan square theta ଥାଏ ତେବେ ବି ମଧ୍ୟ ଆନ୍ସର କ'ଣ ଆସିବ ନା 1 ଆସିବ। ତେଣୁ ମୁଁ ଲେଖିଛି କ'ଣ ନା ପାଖାପାଖି। ଓକେ, ତ ବର୍ତ୍ତମାନ ଦେଖିବା ଯେ ଏହି ଟ୍ରିକ୍ର ଆପ୍ଲାଏ ଦ୍ୱାରା ଆମର ଆନ୍ସର ବାହାରି ପାରୁଛି କି ନାହିଁ। ସୋ ବର୍ତ୍ତମାନ ନମ୍ବର ସଲ୍ଭ କରିବା। ଓକେ, ନା ଦେଖ tan 80 degree into tan 70 degree into tan 60 degree into dot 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 into tan 10 degree କେତେ ନା ଯେମିତିକି ଆମର ପ୍ରଥମ ଟ୍ରିକ୍ ଥିଲା ଯେ ଯଦି tan କିମ୍ବା cot into ହୋଇକି ଥିବେ ତାହେଲେ ଆନ୍ସର କ'ଣ ହବ? ଆନ୍ସର ହେବ 1। ତ ଏହାର ଉତ୍ତର କେତେ ହେବ? ଏହାର ଉତ୍ତର ହେବ 1। Yes or no? କିନ୍ତୁ ଯଦି ତୁମେମାନେ ଏହାକୁ ପ୍ରୋସେସରେ କରିଥାନ୍ତ ତାହେଲେ କେମିତି କରିଥାନ୍ତ ନା ପ୍ରଥମେ ଅଧାରୁ tan କୁ କ'ଣ କରିଥାନ୍ତ ନା cot ରେ ପରିବର୍ତ୍ତନ କରିଥାନ୍ତ, ତାପରେ cot କୁ ପୁଣି cot 90 minus theta କରିଥାନ୍ତ, ତାପରେ tan theta ହୋଇଥାନ୍ତା, ତାପରେ ତୁମେ କ'ଣ କରିଥାନ୍ତ ନା କାଟି ଦେଇତ, ଯାହାକି ଆନ୍ସର 1 ବାହାରିଥାନ୍ତା, ଆଉ ବହୁତ ବହୁତ ସମୟ ତ୍ୟାଗ କରିଥାନ୍ତା। Yes or no? ତାପରେ ଦ୍ୱିତୀୟ ପ୍ରଶ୍ନ ଆସିବା। ଦେଖ 2018 ମସିହାର ଆନୁଆଲ ଏକ୍ଜାମରେ ଆସିଥିଲା। ଓକେ, ମୁଁ ମନରୁ ପ୍ରଶ୍ନ ବନାଉ ନାହିଁ, ମନରୁ ପ୍ରଶ୍ନ ତିଆରି କରୁନାହିଁ, ଅଲରେଡି ଏକ୍ଜାମରେ ଆସି ସାରିଛି। Yes or no? ଦେଖ sin 15 degree plus cos 105 degree କେତେ? ଡାଇରେକ୍ଟ ଟ୍ରିକ୍ କ'ଣ ଥିଲା? sin ଓ cos ର ମଧ୍ୟରେ ଯଦି ପଜିଟିଭ କି ନେଗେଟିଭ ସିମ୍ବଲ ଥିବ ତାହେଲେ ଆନ୍ସର କ'ଣ ହବ? ଆନ୍ସର ହବ 0। ତ ଏହାର ଆନ୍ସର କ'ଣ ହବ ନା 0 ହବ। କିନ୍ତୁ ତୁମେମାନେ ପ୍ରୋସେସରେ କେମିତି କରିଥାନ୍ତ ନା ପ୍ରଥମେ ତ sin 15 degree, ତ sin 15 ଡିଗ୍ରୀକୁ ଲେଖିଥାନ୍ତ, ତାପରେ plus okay cos 105 degree, cos 105 କୁ ଏମିତି ଲେଖିପାରିବା 90 degree plus 15 degree. Yes or no? ତାପରେ ପୁଣି କ'ଣ କରିଥାନ୍ତ ନା sin 15 degree ଲେଖିଥାନ୍ତ, ତାପରେ cos 90 degree plus theta କ'ଣ ନା ମାଇନସ୍ sin theta ମାନେ ମାଇନସ୍ sin 15 degree, ତାପରେ sin 15 degree sin 15 degree କାଟିଥାନ୍ତ ଆଉ ଆନ୍ସର ହେଇଥାନ୍ତା 0, ଯାହାକି ଆମେ ଡାଇରେକ୍ଟ 0 ଆନ୍ସର ବାହାର କରିଦେଲେ। Yes or no? ତାପରେ ଥାର୍ଡ ଟ୍ରିକ୍ କ'ଣ ହବ? ଟ୍ରିକ୍ରେ ଥିଲା sin କିମ୍ବା cos ମଧ୍ୟରେ ଯଦି ଇଣ୍ଟୁ ଚିହ୍ନ ଅଛି ତାହେଲେ କ'ଣ ହବ? ଆନ୍ସର ହବ 0। କେତେ ହେବ? 0। କିନ୍ତୁ ପ୍ରୋସେସରେ କେମିତି ହେବ ନା ଏହି ଯୋଉ cos 1 degree cos 2 degree into dot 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 cos 100 degree ଅଛି, ଏହାର ମଧ୍ୟରେ cos 90 degree ଅଛି ନା ନାହିଁ? ଅଛି। Cos 90 degree value କେତେ? 0।
ଯେହେତୁ ଏଇ ଟୋଟାଲ ଟର୍ମଟା ଇଣ୍ଟୁ ହେଇକି ଅଛି ଏବଂ cos 90ଟା 0, ତାହେଲେ କ'ଣ ହବ ନା ଟୋଟାଲ ଟର୍ମଟା 0 ହେଇଯିବ ନା। ତାପରେ ଆସିବା ଫୋର୍ଥ ନମ୍ବର କ୍ୱେଶ୍ଚନକୁ। ଦେଖ, ଏହି କ୍ୱେଶ୍ଚନଟା ମଧ୍ୟ 2017 ମସିହାରେ ପଡ଼ିଥିଲା। କ'ଣ ନା cos square 180 minus theta minus tan square 90 minus theta କେତେ ହେବ? ଦେଖ, ଟ୍ରିକ୍ ଥିଲା, ଲାଷ୍ଟ ଟ୍ରିକ୍ରେ ଥିଲା ଯେ ପାଖାପାଖି ଯଦି ଫ୍ରେଣ୍ଡ ଫର୍ମୁଲା ଟର୍ମରେ ଆସିବ ତେବେ କ'ଣ ହେବ ନା ଆନ୍ସର ହେବ 1। ତ ଦେଖ, କିନ୍ତୁ ପ୍ରୋସେସ କେମିତି ହେଇଥାନ୍ତା ନା cos square 180 minus theta ର ସୂତ୍ର କ'ଣ ନା cos square theta, yes no? ତାପରେ tan square 90 minus theta ସୂତ୍ର କ'ଣ ନା minus cot square theta, yes or no? ତାପରେ ତ ଦେଖ, cos square theta minus cot square theta value କେତେ? 1, ଯାହାକି ଆମର ଅଲରେଡି ଆନ୍ସର କ'ଣ ନା 1 ବାହାରି ସାରି। ଦେଖ, ଆହୁରି ଗୁଡ଼ାଏ ନମ୍ବର କରିବା, କିନ୍ତୁ ବର୍ତ୍ତମାନ ମୁଁ ପ୍ରୋସେସରେ କରିବି ନାହିଁ, ଡାଇରେକ୍ଟ ଟ୍ରିକ୍ ଆପ୍ଲାଏ କରି ଆନ୍ସର କରିବି। ଓକେ, ଦେଖିବା କିଏ କେତେ ସ୍ପିଡରେ ଉତ୍ତର ଦେଇପାରୁଛି। ଓକେ, ଦେଖ, cos square 67 degree minus tan square 23 degree କେତେ ହେବ? ଯେହେତୁ ଏହା ଫ୍ରେଣ୍ଡ ଫର୍ମୁଲା ଫର୍ମରେ ଅଛି, ତ ଆନ୍ସର କେତେ ହେବ? ଆନ୍ସର 1, yes or no? ତାପରେ cot 10 degree into cot 20 degree into dot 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 cot 80 degree କେତେ ହେବ ଆନ୍ସର? ଆନ୍ସର ହେବ 1। କାହିଁକି? ଟ୍ରିକ୍ରେ ଥିଲା ନା ନାହିଁ? 10 କିମ୍ବା cot ଯଦି ଇଣ୍ଟୁ ହେଇକି ଥିବେ ତ ଆନ୍ସର କ'ଣ ଆସିବ? ଆନ୍ସର ହେବ 1। ତାପରେ cos 50 degree into cos 51 degree into cos 52 degree dot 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 into cos 130 degree କେତେ ହେବ? ଆନ୍ସର ହେବ 0। ଠିକ ଥିଲା ନା ନାହିଁ? ସାଇନ୍ କିମ୍ବା cos ଯଦି ଇଣ୍ଟୁ ହେଇକି ଥିବେ ତାହେଲେ ଆନ୍ସର କ'ଣ ଆସିବ? ଅଲୱେଜ 0। ଓକେ, ତାପରେ cos 121 degree plus sin 149 degree କେତେ ହେବ? ଆନ୍ସର କ'ଣ ହେବ? ଆନ୍ସର ହେବ 0। ଏହା ମଧ୍ୟ ଟ୍ରିକ୍ ଥିଲା। ସାଇନ୍ କିମ୍ବା cos ଯଦି ତାଙ୍କ ଯଦି ମଧ୍ୟରେ ପଜିଟିଭ କି ନେଗେଟିଭ ସାଇନ୍ ଅଛି ତେବେ କ'ଣ ହେବ ନା ଆନ୍ସର ହେବ 0। ତାପରେ ଦେଖ, ଫ୍ରେଣ୍ଡ ଫର୍ମୁଲା ଫର୍ମରେ ଅଛି କି ନାହିଁ କୁହ? ଯେହେତୁ ଅଛି ତାହେଲେ କ'ଣ ହେବ ନା ଆନ୍ସର ହେବ 1। କିନ୍ତୁ ଏହି 6 ନମ୍ବର କ୍ୱେଶ୍ଚନକୁ ଟିକେ ଦେଖିନିଅ, ଟିକେ ଅଲଗା ପ୍ରକାର। ଓକେ, ଦେଖ, ଏହା ତ ପାଖାପାଖି ଫ୍ରେଣ୍ଡ ଫର୍ମୁଲା ଫର୍ମ ଅଛି, କିନ୍ତୁ ଯଦି ତୁମେ ଦେଖିବ ପାଇବ ଯେ ଫ୍ରେଣ୍ଡ ଫର୍ମୁଲା କ'ଣ ହେଇଥାଏ ନା ସଦା ସର୍ବଦା ଟେନ୍ ଆଉ କଟ୍ ସେକେଣ୍ଡ ନମ୍ବରରେ ଥାନ୍ତି ନା, ମାନେ ଏହି ଟେନ୍ଟା ଏଠାରେ ଥାଏ, ଇଏ ଶୁଣ, କିନ୍ତୁ ଏଠାରେ କ'ଣ ନା ଓଲଟା ହେଇଛି, ତ 1 ତ ଆସିବ କିନ୍ତୁ କ'ଣ ତାକୁ ଲାଗିଯିବ ମାଇନସ୍, ତ କ'ଣ ହେବ ଆନ୍ସର ନା -1 ହେବ। ଯାଉ ଯାଉ ଲାଷ୍ଟ ଟ୍ରିକଟା ନେଇକି ଯାଅ, last but not the least। କ'ଣ ନା ଯଦି ତୁମମାନଙ୍କ ସାମ୍ନାରେ ତ୍ରିକୋଣମିତିର ପ୍ରଶ୍ନ ଆସିଲା ଏବଂ ତୁମମାନଙ୍କ ଦ୍ୱାରା ସେଇ କ୍ୱେଶ୍ଚନଟି ସଲ୍ଭ ହେଲା ନାହିଁ, ତେବେ ତୁମେମାନେ ଅପସନ୍ ଚେକ୍ କରିବ। ଯଦି ଅପସନରେ 1 ଦେଇଛି ତାହେଲେ ପାଖାପାଖି 70% ଚାନ୍ସ ଅଛି ଯେ ଅପସନ୍ 1 ହେଇଥିବ। ଓକେ, ତ ତୁମେ କ'ଣ କରିବ ନା ଯେଉଁ ଅପସନରେ 1 ଥିବ ତାହାକୁ ଟିକ୍ କରିବ, 70% ଚାନ୍ସ ଅଛି କି ଠିକ୍ ହେଇଥିବ। Okay, thank you.